ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଜ୍ଞାନର ଦେବତା ବିଘ୍ନନାଶନ ମହାପ୍ରଭୁ ଶ୍ରୀ ଗଣେଶଙ୍କ କୃପା ଓ ଆଶୀର୍ବାଦରୁ କୋଭିଡ ସଙ୍କଟ ଶୀଘ୍ର ଦୂର ହେବା ସହ ସମସ୍ତଙ୍କ ଜୀବନ ସୁଖ ଓ ସମୃଦ୍ଧିମୟ ହେଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। 21 ଅଗଷ୍ଟରେ 1927 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ସହ ରାଜ୍ୟରେ କୋଭିଡରୁ ସୁସ୍ଥଙ୍କ ସଂଖ୍ୟା 50,000 ମାଇଲଖୁଣ୍ଟ ଅତିକ୍ରମ କରିଛି। ସ୍ୱାସ୍ଥ୍ୟସେବାରେ ନିୟୋଜିତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତ ସେବା ଦ୍ୱାରା ଏହା ସମ୍ଭବ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। କୋଭିଡ ମୁକାବିଲା କ୍ଷେତ୍ରରେ ଆମ ରାଜ୍ୟର ସଂଗ୍ରାମକୁ ଅଧିକ ସଶକ୍ତ କରିବା ପାଇଁ ଓଡ଼ିଶାର ବ୍ରହ୍ମପୁର ଆଇଟିଆଇର ଛାତ୍ରମାନେ ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ ୟୁଭିସି ରୋବୋ ୱାରିୟର, ମୋବାଇଲ ସ୍ୱାବ୍ ସଂଗ୍ରହ କିଓସ୍କ ଏବଂ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସ୍ମାର୍ଟ ୟୁଭିସି ସୋଲ୍ ଡିସ୍ଇନଫେକ୍ସନ୍ ସିଷ୍ଟମ ଭଳି ତିନୋଟି ଅଭିନବ ବ୍ୟବସ୍ଥା ପ୍ରସ୍ତୁତ କରି ଦେଶର ଆଇଆଇଟି ଓ ଏନ୍ଆଇଟିର ଥିବା ଖ୍ୟାତିସମ୍ପନ୍ନ ପ୍ୟାଟେଣ୍ଟ କ୍ଲବରେ ସାମିଲ ହୋଇପାରିଛନ୍ତି। ବ୍ରହ୍ମପୁର ଆଇଟିଆଇର ଏହି ଉଲ୍ଲେଖନୀୟ ସଫଳତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମର କମିଶନର ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ସନତ କୁମାର ମହାନ୍ତି ଆଜି ବିଏମ୍ସି ଏବଂ ଖୋର୍ଦ୍ଧା ଗ୍ରାମାଞ୍ଚଳରେ କରୋନା ମୁକାବିଲା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। କମିଶନର ଶ୍ରୀ ଚୌଧୁରୀ କହିଛନ୍ତି ଯେ ବିଏମ୍ସିରେ ଏପର୍ଯ୍ୟନ୍ତ 1,01,542ଟି କୋଭିଡ ପରୀକ୍ଷଣ ହୋଇଥିବା ବେଳେ ତନ୍ମଧ୍ୟରୁ 6720 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେଥିରୁ 4061 ଜଣ ସୁସ୍ଥ ହୋଇଛନ୍ତି, 2618ଟି ସକ୍ରିୟ ରହିଛନ୍ତି ଏବଂ ତନ୍ମଧ୍ୟରୁ 675 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି। କମିଶନର ଅଗଷ୍ଟ 31 ପର୍ଯ୍ୟନ୍ତ ଏବଂ ସେପ୍ଟେମ୍ବର 15 ତାରିଖ ସୁଦ୍ଧା କୋଭିଡ ସ୍ଥିତି ସମ୍ପର୍କରେ ଆକଳନ କରି ତଦନୁସାରେ କୋଭିଡ ଚିକିତ୍ସା ପାଇଁ ଯଥେଷ୍ଟ ସଂଖ୍ୟକ ଶଯ୍ୟା ବ୍ୟବସ୍ଥା, ଟେଷ୍ଟିଂ ସୁବିଧାକୁ ବ୍ୟାପକ କରାଯାଇଛି ବୋଲି ପ୍ରକାଶ କରିଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ମହାନ୍ତି କହିଛନ୍ତି, ଖୋର୍ଦ୍ଧା ଗ୍ରାମାଞ୍ଚଳରେ ମୋଟ ପରୀକ୍ଷଣରୁ 3436 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଥିରୁ 1423 ଜଣ ଆକ୍ଟିଭ୍ କେସ୍ ରହିଛନ୍ତି। ଜିଲ୍ଲାର 237 ଜଣ ସଂକ୍ରମିତ କୋଭିଡ ଯୋଦ୍ଧାଙ୍କ ମଧ୍ୟରୁ 99 ଜଣ ସୁସ୍ଥ ହୋଇଛନ୍ତି ଏବଂ 137 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ବାଣପୁର, ଟାଙ୍ଗୀ, ବାଲୁଙ୍ଗା ଏବଂ ବୋଲଗଡ଼ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ସୁଦୃଢ଼ୀକରଣ, ବ୍ୟାପକ ପରୀକ୍ଷଣ, ଲକ୍ଷଣଯୁକ୍ତଙ୍କୁ ଆଇସୋଲେସନ ଏବଂ ଡାକ୍ତରମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇ କୋଭିଡ ନିୟନ୍ତ୍ରଣ କରାଯାଉଛି। ଜିଲ୍ଲାର ପ୍ରାୟ 74% ଗ୍ରାମ ଏବେ ବି ଗ୍ରୀନ୍ ଜୋନ୍ରେ ଥିବାବେଳେ ଅନ୍ୟ ସଂକ୍ରମିତ ଗ୍ରାମଗୁଡ଼ିକୁ ଗ୍ରୀନ୍ ଜୋନ୍ରେ ପରିଣତ କରିବା ନିମନ୍ତେ ଉଦ୍ୟମ କରାଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଆସନ୍ତାକାଲି 23 ଅଗଷ୍ଟ ରବିବାର ପବିତ୍ର ଗଣପର୍ବ ନୂଆଖାଇ ପାଳନ ଅବସରରେ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଲାଗୁ କରାଯାଇଥିବା ସପ୍ତାହାନ୍ତ ସଟ୍ଡାଉନକୁ କୋହଳ କରାଯାଇଛି। ରାଉରକେଲା ଅଞ୍ଚଳର ଅଧିବାସୀ କୌଣସି ସ୍ଥାନରେ ଏକତ୍ରିତ ନ ହୋଇ ନିଜ ନିଜ ଘରେ କୋଭିଡ କଟକଣା ମଧ୍ୟରେ ଏହି ପର୍ବ ପାଳନ କରିବାକୁ କୁହାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 75,537ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 2819 ଜଣ ନୂତନ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 24,582 ରହିଛି। 50,503 ଜଣ ରୋଗୀ କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶାସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।